ପୁଣି ଆସିଲା 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର। ଏ ନେଇ ଟ୍ରାଇ ଶୁଳ୍କ ନିୟମରେ ଆଣିଲା ବଡ଼ ପରିବର୍ତ୍ତନ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଜାଣିବା। Telecom Regulatory Authority of India ବା ଟ୍ରାଇ ଶୁଳ୍କ ନିୟମରେ କରିଛି ବଡ଼ ସଂଶୋଧନ। ଏହି ନୂଆ ନିୟମରେ ଯେଉଁମାନେ ଡାଟା ବ୍ୟବହାର କରୁନାହାନ୍ତି, ସେମାନଙ୍କ ପାଇଁ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ପ୍ଲାନ୍ ଆଣିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ଏଣିକି ଟେଲିକମ୍ କମ୍ପାନୀଗୁଡ଼ିକୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଏହା ସହ ଟ୍ରାଇ ସ୍ୱତନ୍ତ୍ର ଟପ୍ ଅପ୍ ରିଚାର୍ଜ ଉପରେ 90 ଦିନର ସୀମାକୁ ବୃଦ୍ଧି କରି ଏହାକୁ 365 ଦିନ, ଅର୍ଥାତ୍ ଏକ ବର୍ଷ ବୃଦ୍ଧି କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଟ୍ରାଇ ଏହା ମଧ୍ୟ କହିଛି ଯେ ଗ୍ରାହକମାନଙ୍କୁ ଅତି କମ୍ରେ ଏକ ସ୍ୱତନ୍ତ୍ର ସ୍ୱଳ୍ପ ଭାଉଚର କେବଳ ଭଏସ୍ ଓ ଏସ୍ଏମ୍ଏସ୍ ପାଇଁ ପ୍ରଦାନ କରିବାକୁ ପଡ଼ିବ ଏବଂ ଏହା 365 ଦିନରୁ ଅଧିକ ହେବ ନାହିଁ। ତେବେ ଟ୍ରାଇର ଏହି ନିଷ୍ପତ୍ତି ଦ୍ୱାରା ଯେଉଁମାନେ ଡାଟା ବ୍ୟବହାର କରୁନାହାନ୍ତି, ଯେମିତିକି ବୃଦ୍ଧ ବା ଗ୍ରାମାଞ୍ଚଳରେ ମୋବାଇଲ ବ୍ୟବହାର ଜାଣିନଥିବା ମୋବାଇଲ ଉପଭୋକ୍ତାମାନେ ବିଶେଷ ଭାବରେ ଉପକୃତ ହେବେ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ କେବେ 10 ଟଙ୍କିଆ ଟପ୍ ଅପ୍ ଭାଉଚରରେ ରିଚାର୍ଜ କରିଛନ୍ତି? ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।